ଲୋକଙ୍କ ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ସେମାନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମକୁ ପ୍ରତିଦିନର ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେବା ଉଚିତ। ସେଥିପାଇଁ ପାଣି ପିଇବା ଆମ ଦୈନିକ କାର୍ଯ୍ୟର ଏକ ସାଧାରଣ ଅଭ୍ୟାସ। ଯେହେତୁ ଆମେ ସମସ୍ତେ ଜାଣୁ ଯେ ପାଣି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଅନେକ ଥର ଏପରି ହୋଇଥାଏ ଯେ ଆମେ ଗୋଟିଏ ଗ୍ଲାସରେ ଅନେକ ଥର ପାଣି ପିଇଥାଉ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଗ୍ଲାସରେ ବାରମ୍ବାର ପାଣି ପିଇବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇପାରେ। ଆପଣମାନେ ତ ଜାଣିଥିବେ ଯେ ଆମ ଶରୀର 70% ଜଳରେ ଗଠିତ ହୋଇଥାଏ ଏବଂ ଏଭଳି ପରିସ୍ଥିତିରେ ଏହା ମଧ୍ୟ ଏକ ସତ୍ୟ ଯେ ପାଣି ଆମ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଆମ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ ଏବଂ ପୁରା ଦିନ ଆମେ ସତେଜ ଅନୁଭବ କରିଥାଉ। ପ୍ରାୟତଃ ଲୋକମାନେ ଗୋଟିଏ ଗ୍ଲାସ୍ କିମ୍ବା ବଟଲରେ ଅନେକ ଥର ପାଣି ପିଇଥାନ୍ତି। ଏହାର କାରଣ ନା କେବଳ ଲୋକଙ୍କ ଅଳସୁଆପଣ, ବରଂ ଏହା ଅନେକ ଲୋକଙ୍କର ଅଭ୍ୟାସ ମଧ୍ୟ ହୋଇଥାଏ। ତେବେ ବହୁତ ଲୋକମାନେ ଏହା ଜାଣିନାହାନ୍ତି ଯେ ଗୋଟିଏ ପାତ୍ରରେ ବାରମ୍ବାର ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ ହାନିକାରକ ହୋଇଥାଏ। କାରଣ ଗୋଟିଏ ଗ୍ଲାସରେ ବାରମ୍ବାର ପାଣି ପିଇବା ଦ୍ୱାରା ସେଥିରେ ଏକ ପ୍ରକାରର ଭାଇରସ୍ ଜମା ହୋଇଥାଏ। ଏହିପରି ଭାବେ ଗୋଟିଏ ଗ୍ଲାସରେ ପାଣି ପିଇବା ଦ୍ୱାରା ସେହି ଭାଇରସ୍ ପେଟକୁ ଯାଇଥାଏ, ଯାହାଫଳରେ ଆମ ଶରୀରରେ ବାନ୍ତି ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ହେବାକୁ ଲାଗିଥାଏ। କେବଳ ଏତିକି ନୁହେଁ, ଥରେ ବ୍ୟବହାର କରୁଥିବା ଗ୍ଲାସ୍ ଯାହା ସମ୍ପୂର୍ଣ୍ଣ ପରିଷ୍କାର ଦେଖାଯାଏ, ତାହା ଆମ ଶରୀରରେ ଗମ୍ଭୀର ରୋଗ ସୃଷ୍ଟି କରିପାରେ। ଆମେମାନେ ଗ୍ଲାସକୁ ସାବୁନ ଏବଂ ପାଣିରେ ଭଲ ଭାବେ ଧୋଇଥାଉ। ଏହା ସହ ଗ୍ଲାସ୍ ଉପର ଅଂଶକୁ ଘଷିବା ଏବଂ ଧୋଇବା ଉଚିତ, କାରଣ ଆମେ ଗ୍ଲାସ୍ ହେଉ କିମ୍ବା ବଟଲ ମୁହଁ ଲଗାଇ ପିଇଥାଉ, ଯାହାଦ୍ୱାରା ଏହିପରି ଜୀବାଣୁ ଆମ ମୁହଁ ଭିତରକୁ ଯାଇଥାନ୍ତି, ଯାହାପରେ ସଂକ୍ରମିତ ଜୀବାଣୁ ଆମ ଶରୀରରେ ରହିଯାଇଥାନ୍ତି। ଏଥିପାଇଁ ଆପଣ ସମୟ ସମୟରେ ନିଜ ପାଣି ବୋତଲ ବଦଳାଇବା ଉଚିତ। ସେହିପରି ଜଗ୍ କିମ୍ବା ପାତ୍ରକୁ ପ୍ରତିଦିନ ଥରେ ଭଲ ଭାବେ ଧୁଅନ୍ତୁ ଏବଂ ପାଣି ପିଇବା ପାଇଁ ଆପଣ ବ୍ୟବହାର କରୁଥିବା ସମସ୍ତ ବାସନକୁ ସଫା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।